ସ୍କୁଲ ନାହିଁ ଆପଣଙ୍କର?
ଅଛି।
ସ୍କୁଲ ବନ୍ଦ କରି, ପାଠ ବନ୍ଦ କରି ରାଲି କରୁଛନ୍ତି।
କୋଉ ସ୍କୁଲ ଆପଣଙ୍କର ମ୍ୟାଡ଼ାମ?
ରମା ଦେବୀ।
ତ ପାଠ କେମିତି ଯଦି ବିଜେଡି ସରକାର ପାଇଁ ଆସିଛନ୍ତି, ବିଜେଡି ସରକାର କହୁଛନ୍ତି ବନ୍ଦ କରିଛି କି ଯେ ପାଠ ପଢା ବନ୍ଦ କରି ଆସିବା ପାଇଁ? ମ୍ୟାଡ଼ାମ, କୁହନ୍ତୁ, ଉତ୍ତର ଦିଅନ୍ତୁ।
ବିଜେପି ସରକାରରେ ଆପଣ ପାଠ ପଢୁଛନ୍ତି?
ହଁ।
ପାଠ ବନ୍ଦ କରିକି ଆପଣଙ୍କୁ ରାଲିରେ ଅଣାଯାଇଛି?
କେତେ ଟଙ୍କା ଦିଆଯାଇଛି କି ଆପଣଙ୍କୁ?
ଆମ କ୍ଲାସ ସାରିକି ମୁଁ ଆସିଛି।
କେତେ କ୍ଲାସ ଟାଇମ୍ କେତେ?
ଆମର 7ଟାରୁ 7:40।
ଡାକିଛନ୍ତି?
40 ମିନିଟ୍ କ୍ଲାସ ଟାଇମ୍। କୋଉ କଲେଜ?
ଗୋଟିଏ ଗଲେ, ଆଜି ଆମର ଗୋଟିଏ କ୍ଲାସ ଥିଲା।
ଦେଖିବା, ରୁଟିନ୍ ଦେଖିବା ଟିକେ।
ଦେଖୁନ।
ମ୍ୟାଡ଼ାମ, କେତେ ଟଙ୍କା ପାଇଛନ୍ତି ବିଜେଡିର କି?
ହଇରାଣ କରୁଛନ୍ତି।
ସେ ଭାଇ।
ନାଇଁ, ଆପଣ ଯଦି ଆସିଛନ୍ତି, ସେତିକି ସମ୍ମାନ ଦରକାର ଯେ ଗୋଟେ ପତାକା ଧରିଛନ୍ତି, ପାଠ ପଢା ବନ୍ଦ କରିକି ଆପଣ କେମିତି ଆସିପାରିଲେ?
ନାଇଁ, କିଛି ଅସୁବିଧା
ପାଠ ପଢା ବନ୍ଦ କରିକି ନୁହେଁ, ଯେତେବେଳେ କଥା ହକ୍ ଉପରେ ଆସେ ସେତେବେଳେ ପାଠ ପଢା ଆମକୁ ଯୋଉ ଫାଷ୍ଟ ପାଠ ସମସ୍ତେ ପଢୁଛନ୍ତି ଆଜ୍ଞା।
ଫାଷ୍ଟ ପାଠ ପଢନ୍ତୁ, ପାଠ।
ପାଠ ଆମର କ୍ଲାସ ସରିଲା, ପିଲା ଆସିଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ କିଏ ଡାକିଛନ୍ତି?
କ୍ଲାସ
ଆପଣ କିଏ ଡାକିଛନ୍ତି?
ଆପଣଙ୍କୁ ଆମେ ନିଜେ ଆସିଛୁ, ଆମକୁ କିଏ ଡାକିବ? ଆମେ ନିଜେ ଆସିଛୁ।
କଣ ପାଇଁ ଆସିଛନ୍ତି ମ୍ୟାଡ଼ାମ?
କଣ ପାଇଁ ଆସିଛନ୍ତି?
ଯେତେବେଳେ କଥା ଯେତେବେଳେ ହକ୍ ପାଇଁ ଆସିବ, ଘର ପାଇଁ ଆସିବ, ପରିବାର ପାଇଁ ଆସିବ, ସେତେବେଳେ ଆମକୁ ରାଜରାସ୍ତା ଗଲେ। ମୋ ଏଜ୍ 21।
ହଁ, କୋଉ ହକରେ?
ମୁଁ ଫିଲୋସଫି ଅନର୍ସରେ ପଢୁଛି।
କୋଉ ହକରେ ଆପଣ ଆସିଛନ୍ତି?
ଆମକୁ ଗୋଟେ ନୂଆ ସ୍କଲାରସିପ୍ ମିଳୁଥିଲା, ତ ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ତ ଯେଉଁ ଟାଇମ୍ରେ ଆମେ ବାପା ମାଆଙ୍କ ଠାରୁ ପଇସାଟା ଏବେ ମାନେ ଗୋଟେ ବାପା ଗୋଟେ ପିଲାଟାକୁ ପଢ଼ିବା ପାଇଁ ଯେତିକି କଷ୍ଟ କରେ ନା, ତ ସେଇଟା କିଛିଟା ଜିନିଷ ସେଇଟା ଗୋଟେ ମାନେ କିଛିଟା ତ ଗୋଟେ ସାହାଯ୍ୟ ହେଉଥିଲା ନା।
But ଏତିକି କଥା, ଯଦି ସରକାର ବି ଆସିଛନ୍ତି, ବିଜେଡି ସରକାର କେବେ ମନା କରିଛନ୍ତି ଯେ ପାଠ ପଢା ବନ୍ଦ କରି?
ପାଠ ପଢ଼ା ତ ବନ୍ଦ ହେଇନି, କ୍ଲାସ୍ ସରିଛି, କ୍ଲାସ୍ ସରିକି ପିଲା ଆସିଛନ୍ତି।
40 ମିନିଟ୍ର ଗୋଟେ କ୍ଲାସ୍, ଗୋଟେ ପିରିୟଡ଼।
ଆମର ଶୁଣନ୍ତୁ, ଆମର କ୍ଲାସ୍ ଷ୍ଟାର୍ଟ ହେଇଥିଲା ଏମାନଙ୍କର 6:30, 7ଟାରୁ ତାଙ୍କର କ୍ଲାସ୍ ସରୁଛି ସାଢ଼େ
ମ୍ୟାଡ଼ାମ, ଆପଣଙ୍କୁ କିଏ ଡାକିଥିଲା?
ନବୀନ ପଟ୍ଟନାୟକ, ମୋହନ ସରକାର ହାୟ ହାୟ! ଆରେ ମୋହନ ସରକାର ଛି ଛି! ଆରେ ପାନିଆ ସରକାର ଇସ୍ତଫା ଦିଅ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ପାଠ ରହିବା, ପାଠ ବନ୍ଦ।
ଦରଦାର ବୃଦ୍ଧି ଚଳିବ ନାହିଁ, ଦରଦାର ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଧରିବ।